ପଲ୍ଲବି ଶମ୍ଭୁ ଅଙ୍କଲଙ୍କ ପାଖକୁ ଗଲାବେଳେ ବାଇକ୍ରେ 2 ଜଣ ଆସି ଶମ୍ଭୁ ଅଙ୍କଲକୁ ଗୁଳି କରିବାକୁ ଟ୍ରାଏ କରୁଥିଲେ। ସେହା ପଲ୍ଲବି ଦେଖିକି ଚିଲେଇଲେ, ଶମ୍ଭୁ ଅଙ୍କଲ! ଏହି ସମୟରେ ସେମାନେ ଗୁଳି କଲେ ଆଉ ଶମ୍ଭୁ ଅଙ୍କଲ ସେଇଠୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଲେ। ସେଇ ଟାଇମ୍ରେ ବାଇକ୍ ବାଲା ଗଲାବେଳେ ପଲ୍ଲବି ତାଙ୍କୁ ପିଛା କରି କରି ଜଣଙ୍କୁ ଭିଡ଼ି ଆଣିଲେ। ପଲ୍ଲବି ତାକୁ ଭିଡ଼ି ଆଣି ତାକୁ କହିଲେ, ହେଇ, ତତେ କିଏ ପଠେଇଛି କହ, ଖୋଲ ତୋ ହେଲମେଟ୍ ଖୋଲ। ଆରେ ତତେ କିଏ ପଠେଇଛି ସତ ସତ କହ, ଖୋଲ ତୋ ହେଲମେଟ୍ ଖୋଲ। ସେ ଗୁଣ୍ଡା କହୁଛି, ଛାଡ଼ ଛାଡ଼ ମୋତେ, କହିଦେଉଛି କିଛି ଭଲ ହେବନି, ଛାଡ଼ ମୋତେ। ତଥାପି ପଲ୍ଲବି ତା ହେଲମେଟ୍କୁ ଭିଡ଼ି ଭିଡ଼ି, ଖୋଲ ତୋ ହେଲମେଟ୍ ଖୋଲ, ଏମିତି କହିକି ତା ହେଲମେଟ୍ ଖୋଲିଦେଲେ। ତାପରେ ତା କଲର୍କୁ ଧରି କହିଲେ, ତତେ କିଏ ପଠେଇଛି ସତ କହ। ତାପରେ ସେ ଲୋକଟା, ଛାଡ଼ ମୋତେ, ଛାଡ଼। ତାପରେ ପଲ୍ଲବି କହିଲା, କହ ସତ କଥା, ତତେ ଏଇଠି କିଏ ପଠେଇଛି? ତାପରେ ଆର ଗୁଣ୍ଡା କହୁଛି, ଆରେ ଦେବେନ୍ଦ୍ର ଧୌଡ଼। ତାପରେ ସେଇ ଦେବେନ୍ଦ୍ର ପଲ୍ଲବୀକୁ ଧକ୍କା ଦେଇକି ସାଙ୍ଗେ ସାଙ୍ଗେ ଯାଇକି ବାଇକ୍ରେ ବସିଗଲା। ପଲ୍ଲବୀ କହିଲେ, ଏଇ ଦେବେନ୍ଦ୍ର ରହ ରହ କହିକି ତା ପଛରେ ଗୋଡ଼େଇ ଗୋଡ଼େଇ ଆସିଲେ, ହେଲେ ବି ବାଇକ୍କୁ ଧରିପାରିଲେନି। ପଲ୍ଲବୀ ମନେ ମନେ କହିଲେ, ମୋର ଏତେ ପାଖରେ ଥାଇକି ବି, ଓ ମାଇ ଗଡ଼୍, ଯେଉଁ ଦେବେନ୍ଦ୍ରକୁ ମୁଁ ଖୋଜୁଥିଲି ସେ ମୋ ହାତରୁ ଖସିଗଲା। ଇଏ ହିଁ ମୋ ଭିଡ଼ିଓ ବନେଇଥିଲା, ତାମାନେ ଏ ଦୁଇ ଜଣଙ୍କର ନିଶ୍ଚୟ ସେ MLA ସାଥିରେ କିଛି କନେକ୍ସନ୍ ଅଛି। ତାପରେ ପଲ୍ଲବୀ ସାଙ୍ଗେ ସାଙ୍ଗେ ଫୋନ୍ ନେଇକି ସାର୍ଙ୍କୁ ଫୋନ୍ କରି କହିଲେ, ହ୍ୟାଲୋ ସାର୍, ଆପଣ ଯେଉଁଠି ବି ଅଛନ୍ତି ସାଙ୍ଗେ ସାଙ୍ଗେ ଗାଡ଼ି ବ୍ୟାକ୍ କରିକି ଆସନ୍ତୁ। ସରି, ମୁଁ ଆପଣଙ୍କୁ କଷ୍ଟ ଦେଉଛି, କିନ୍ତୁ ମୋତେ ଲାଗୁଛି ମୁଁ ଯେଉଁ ଦେବେନ୍ଦ୍ରକୁ ଆମେ ଖୋଜୁଥିଲେ ତାକୁ ମୁଁ ଏବେ ଏବେ ଦେଖିଲି। ଠିକ୍ ଅଛି ସାର୍, ଜଲ୍ଦି ଆସନ୍ତୁ। ତାପରେ ସେଇ ଦେବେନ୍ଦ୍ର ଆଉ ଗୁଣ୍ଡା କଥା ହେଉଛନ୍ତି। ଦେବେନ୍ଦ୍ର କହୁଛି, ଆରେ ମୋ ଜୀବନ ମାରିଦେବି ନା କ'ଣ? ତାପରେ ଆର ଗୁଣ୍ଡା କହୁଛି, ତୋ ଜୀବନ ପ୍ରତି ଯଦି ଲୋଭ ଅଛି ତାହେଲେ ଏଇଠୁ ଏଇ ଜାଗା ଛାଡ଼ି ଚାଲିଯା ଏଇଠୁ। ପରେ 2-3 ସପ୍ତାହ ପରେ ମୁଁ ତୋତେ ଏଇଠିକି ଡକେଇବି, ଏବେ ଏବେ ଏଇଠୁ ଚାଲିଯା ଚାଲିଯା। ଦେବେନ୍ଦ୍ର କହିଲା, ହଉ ଠିକ୍ ଅଛି, ମୁଁ ଚାଲି ଯାଉଛି। ଏମିତି କହି ବୁଲିକି ଗଲାବେଳକୁ ପଲ୍ଲବୀର କାର୍ ସହିତ ଦେବେନ୍ଦ୍ରର ଧକ୍କା ହେଇଗଲା। ତାପରେ କାରରୁ ସାଙ୍ଗେ ସାଙ୍ଗେ ସାର୍ ଓହ୍ଲେଇ ଆସି ସାଙ୍ଗେ ସାଙ୍ଗେ ଦେବେନ୍ଦ୍ରକୁ ଧରି ପକେଇଲେ। ତାପରେ ଦେବେନ୍ଦ୍ର କହିଲା, କିଏ ବେ ସେ, ଛାଡ଼ ମୋତେ ଛାଡ଼। ପଲ୍ଲବୀ ଆସି କହିଲା, ଏଇ ତୁ ସେଇ ଦେବେନ୍ଦ୍ର ନା ଯିଏ ମୋର ଭିଡ଼ିଓ ଭାଇରାଲ କରିଥିଲା? ମୋର ଭିଡ଼ିଓ କରିକି ତାକୁ ଭାଇରାଲ କରିଥିଲୁ ନା? ତାପରେ ଦେବେନ୍ଦ୍ର କହିଲା, ନାଇଁ ମୁଁ କିଛି ବି କରିନି। ତାପରେ ପଲ୍ଲବୀ ତାକୁ ଗୋଟେ ଜାବଡ଼ା ଦେଇ କହିଲେ, ଏଇ ତୁ ମିଛ କହନି, ସତ କହ। ମୁଁ ସସ୍ପେଣ୍ଡ ହେଇପାରେ, କିନ୍ତୁ ମୁଁ ଜଣେ ପୋଲିସ ଅଫିସର। ଭଲରେ ଭଲରେ ମାନିଯା, ତୁ ସେ ଭିଡ଼ିଓ ଭାଇରାଲ କରିଥିଲୁ ନା? ଦେବେନ୍ଦ୍ର କହୁଛି, ଛାଡ଼ ଛାଡ଼ ମୋତେ କହୁଛି, ଛାଡ଼। ତାପରେ ପଲ୍ଲବୀ କହିଲା, ଦେଖ ବାବା, ସତ କହିଦେ, ପୋଲିସ ମୂକ ପାଟିରୁ ବି ସତ ବାହାର କରିଦିଏ। ତେଣୁ ଭଲରେ ଭଲରେ ତୁ ଯଦି ସତ ନ ମାନିବୁ ତାହେଲେ ତୋ ପାଟିରୁ କେମିତି ସତ ବାହାର କରାଯିବ ସେ କଥା ମୋତେ ବହୁତ ଭଲରେ ଜଣାଅଛି। ତୋ ଏଗେନଷ୍ଟରେ ସବୁ ୱିଟନେସ୍ ଅଛି, ଲମ୍ବା ସମୟ ପର୍ଯ୍ୟନ୍ତ ତୁ ଭିତରକୁ ଚାଲିଯିବୁ। କହ, ସତ କହ, ତୁ ସେ ଭିଡ଼ିଓ ଭାଇରାଲ କରିଥିଲୁ ନା? ତାପରେ ଫୋନ୍ ଭିଡ଼ିଓ ଅନ୍ କରିକି ପଲ୍ଲବୀ କହିଲେ, କହ ସତ ମାନ। ତାପରେ ଦେବେନ୍ଦ୍ର କହିଲା, ହଁ ମୁଁ ସେ ଭିଡ଼ିଓ ସୁଟ୍ କରିଥିଲି, ମୁଁ ସେ ଭିଡ଼ିଓ ସୁଟ୍ କରି ପରେ ତାକୁ ଏଡ଼ିଟ୍ କରିଥିଲି। ପଲ୍ଲବୀ କହିଲା, ତତେ ଏସବୁ କରିବାକୁ କିଏ କହିଥିଲା? ଏଥିରେ ମାଷ୍ଟର ମାଇଣ୍ଡ କିଏ କହ? ତାପରେ ଦେବେନ୍ଦ୍ର କହିଲା, ମ୍ୟାଡ଼ାମ୍, ଗୋଟେ ପାୱାରଫୁଲ୍ ଲୋକର ଗୁଣ୍ଡା ଆସି ମୋତେ ଏସବୁ କରିବା ପାଇଁ ବାଧ୍ୟ କରିଥିଲା। ପଲ୍ଲବୀ କହିଲେ, କିଏ ସେ ପାୱାରଫୁଲ୍ ଲୋକ? ତାପରେ ଦେବେନ୍ଦ୍ର କହିଲା, ମ୍ୟାଡ଼ାମ୍, ମୁଁ ଯଦି ତା ନାଁ କହିଦେବି ତାହେଲେ ସେ ଲୋକ ମୋତେ ଜୀବନରୁ ମାରିଦେବ। କାଲି ସକାଳେ ଆପଣ ମୋର ଡେଡ଼୍ ବଡ଼ି ଦେଖିବେ। ପଲ୍ଲବୀ କହିଲେ, ଏସବୁ କ୍ରାଇମ୍ କରିବା ଆଗରୁ ତମକୁ ଥରେ ଚିନ୍ତା କରିବାର ଥିଲା। ଯଦି ତୁ ମୋତେ ତା ନାଁ ନ କହିବୁ ତାହେଲେ ତୋ ଜୀବନକୁ ଆମେ ନର୍କ କରିଦେବୁ। ଏଇ ସ୍ତ୍ରୀ ପିଲା ଛୁଆ ତୋର ଥିବେ ନା? ତୁ ଜେଲ୍ ଗଲା ପରେ ସେମାନଙ୍କ ଅବସ୍ଥା କ'ଣ ହେବ ଭାବ ଥରେ ଭାବ। ଏଇ ଚାଲ, ପୋଲିସ ହେଡ଼୍ କ୍ୱାର୍ଟରକୁ ଚାଲ ଚାଲ କହିକି ତାକୁ ଗାଡ଼ିରେ ବସେଇଲେ। ଏପଟେ MLA ହେମନ୍ତକୁ ଡାକିକି କହୁଛି, ହେମୁ, ହେମନ୍ତ। ତାପରେ ସେ ଆସିକି କହିଲା, ଆଜ୍ଞା ସାର୍। ତାପରେ MLA ତାକୁ ଗୋଟେ ଜାବଡ଼ା ଦେଲା। ହେମନ୍ତ କହିଲା, କ'ଣ ହେଲା ସାର୍, ଆପଣ ମୋତେ ଏମିତି ମାରିଲେ କାହିଁକି? ତାପରେ MLA କହୁଛି, ହଇରେ ହେମନ୍ତ, ତମ ଲୋକମାନେ ଏମିତି କାମ କରନ୍ତି? ଦେଖ କେମିତି ତଳକୁ ମୁହଁ କରି ଠିଆ ହେଇଛି।
ଆରେ, ସେଇ ଦେବେନ୍ଦ୍ରକୁ ପୋଲିସ ଧରି ଦେଇଛି। ଓହୋ, ପଚାର ପଚାର, କେମିତି ଧରିଲା ତାକୁ?